ମିଡିୟମ ସ୍କୁଲରେ ହେବ ସୁପର ରେଜଲ୍ଟ। ଭଲ ମାର୍କ ରଖି ପାସ୍ କରିବେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ୟମ। ଆରମ୍ଭ ହେଲା ମିଶନ ସୁପର-30। ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲା ଆଠଗଡ଼ର ବିଶ୍ୱନାଥ ବିଦ୍ୟାପୀଠ ଏବଂ ସରକାରୀ ବାଳିକା ବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ନେଇ ଆରମ୍ଭ ହୋଇଛି ଅଭିଯାନ। ଛାତ୍ରଛାତ୍ରୀଙ୍କ ମେଧାଶକ୍ତିର ଅନୁଧ୍ୟାନ କରାଯାଇ କିପରି ସେମାନେ ମ୍ୟାଟ୍ରିକରେ 90%ରୁ ଅଧିକ ନମ୍ବର ରଖିବେ ଏବଂ A1 ଗ୍ରେଡ୍ରେ ପାସ୍ କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ପ୍ରସ୍ତୁତି କରିବେ ଅଭିଜ୍ଞ ଶିକ୍ଷକଙ୍କ ସହିତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ। ଏହି ଅଭିଯାନକୁ ଆନୁଷ୍ଠାନିକ ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୁଭାରମ୍ଭ କରିଛନ୍ତି।
ଆଜି ଆମର ବିଏନ୍ ବିଦ୍ୟାପୀଠ, ସର୍ବପୁରାତନ ସ୍କୁଲ ଆମ ସବ୍ ଡିଭିଜନର, ଆମ ନିର୍ବାଚନ ମଣ୍ଡଳୀର ସବୁଠାରୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଥିରେ 100% ରେଜଲ୍ଟ ହେଇଛି ଗତ 2 ବର୍ଷ ହେଲା, ସେଇ ମୋମେଣ୍ଟମକୁ ବଞ୍ଚେଇ ରଖିବା ପାଇଁ Super 30 will be a path breaking scheme, ଯାହାର ସୁଯୋଗ ଆମର ଗାଁ ଗଣ୍ଡାରେ ରହିଥିବା ପ୍ରତିଭା ସମ୍ପନ୍ନ ପିଲାମାନେ ପାଇବେ।
ଶିକ୍ଷାର ଗୁଣାତ୍ମକ ବିକାଶ କରିବା ପାଇଁ ହେଲେ ପିଲାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ କ୍ରିଏଟ୍ ହେବା ଦରକାର। ସେଥିପାଇଁ ଆମେ 30 ଜଣ ଯେଉଁମାନେ ହାଇ ଆଚିଭର୍ସ ଅଛନ୍ତି, ସେଇମାନଙ୍କୁ ନେଇକରି ବଏଜ୍ ଆଉ ଗାର୍ଲସ ସ୍କୁଲର ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ଯେମିତି ସମସ୍ତେ ସେମାନେ ଏ ପ୍ଲସ୍ ଲେଭେଲକୁ ଯିବେ। ତାଙ୍କ ପାଇଁ ତାଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ଦିଆଯିବ ଏବଂ ସେ ଶିକ୍ଷାରେ ମୁଁ, ମୋର ସବ୍ କଲେକ୍ଟର, ଅନ୍ୟ ବନ୍ଧୁମାନେ ଏବଂ ଟିଚର୍ସ ମାନେ ସମସ୍ତେ ଆମେ ଏଥିରେ ଭାଗ ନେବୁ ଏବଂ ପିଲାମାନଙ୍କ ପାଇଁ ଗୋଟେ ମଡ଼େଲ ସୃଷ୍ଟି କରୁଛୁ।
2023 ମ୍ୟାଟ୍ରିକ୍ ପାଇଁ ନବମରେ 69% ମାର୍କ ରଖିଥିବା 30 ଜଣ ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରେ ଅଛନ୍ତି 15 ଜଣ ଛାତ୍ରୀ ଏବଂ 15 ଜଣ ଛାତ୍ର। ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ ସହ ପରୀକ୍ଷା କରାଯିବ। ବିଦ୍ୟାର୍ଥୀଙ୍କ ପ୍ରଥମ କ୍ଲାସ୍ ନେଇଛନ୍ତି ଜିଲ୍ଲାପାଳ। ଇତିହାସ ହେଉ ଅବା ସାହିତ୍ୟ, କିପରି ସହଜ ଓ ସରଳ ଉପାୟରେ ମନେ ରଖିହେବ, ସେ ନେଇ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇଥିଲେ। ଏଥିପାଇଁ ବିଦ୍ୟାର୍ଥୀଙ୍କୁ ପାଠ୍ୟ ଉପକରଣ ଏବଂ ପୁଷ୍ଟିଦାୟକ ଖାଦ୍ୟ ବିଭିନ୍ନ ସଂସ୍ଥା ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ପୁରା ଜିଲ୍ଲାରେ ଆରମ୍ଭ ହେବ ଏ ଅଭିଯାନ।
ଯାହା ସ୍କୁଲରେ ପଢ଼ା ହେଉଥିବ, ପ୍ରଥମେ ତାହାକୁ ଯାଇ ଘରେ ପଢ଼ିବି। ତାପରେ ହେଉଛି ଯେଉଁ ପିଲାର ମ୍ୟାଥରେ କିମ୍ବା ସାଇନ୍ସର ମାନେ ମୋର ଟିକେ ଅଧିକ ଷ୍ଟ୍ରଙ୍ଗ, ତାଠୁ ମାନେ ସେଇ ବିଷୟରେ ଟିକେ ପଚାରିବି। ତାପରେ ହେଉଛି ଦିଦି ସାର୍ଙ୍କଠୁ ଆହୁରି ଭଲସେ ମାନେ ସେଇ ପାଠଟା ବୁଝିବି, ଯାହାଫଳରେ କି 90% ରଖିବି।
ଯେଉଁ ଆଜି ପ୍ରଥମ କ୍ଲାସ୍ଟି ଆମର କଲେକ୍ଟର ସାର୍ ନେଇଛନ୍ତି, ସେ କେତେ ଭଲ ଭାବରେ ଆମକୁ ବୁଝେଇଛନ୍ତି କି ଆମକୁ ପାଞ୍ଚ ପ୍ରକାର ପ୍ରକ୍ରିୟା କିପରି ଆମେ ସହଜରେ ବୁଝିପାରିବୁ, କିପରି ସୁବିଧାରେ ବୁଝିପାରିବୁ ଏବଂ ଜିନିଷଟାକୁ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରିବୁ। ଏବଂ ସେଇଥିପାଇଁ ମୁଁ ଗର୍ବିତରେ କହିପାରିବି ଯେ କି ମୋର 90+ ନମ୍ବର ନିଶ୍ଚିନ୍ତ ଭାବରେ ରହିବ ଏବଂ ମୁଁ ଏଇ ସୁପର-30 ଗ୍ରୁପ୍ର ଅନ୍ୟ ପିଲାମାନଙ୍କୁ ମଧ୍ୟ କହିବି ଯିଏକି ସେମାନେ ବି ପରିଶ୍ରମ କରନ୍ତୁ ଏବଂ ସେମାନେ ବି 90+ ନମ୍ବର ରଖିବାକୁ ଚେଷ୍ଟା କରନ୍ତୁ।
କଟକ ଆଠଗଡ଼ରେ ଆରମ୍ଭ ହେବାକୁ ଯାଉଛି ମିଶନ ସୁପର-30 ପ୍ରୋଗ୍ରାମ, ଯେଉଁଥିରେ ବିଦ୍ୟାର୍ଥୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ, ଯେଉଁମାନେ କି 90%ରୁ ଅଧିକ ନମ୍ବର ରଖି A1 ହେବେ। କେବଳ ଏ ଦୁଇଟି ସ୍କୁଲ ନୁହେଁ, ଏହା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏକ ଗଭୀର ପ୍ରଭାବ ପକାଇବା ପାଇଁ ଯାଉଛି। କଟକ ଆଠଗଡ଼ରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ମନୋରଞ୍ଜନ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।